ହାରं ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ନମସ୍କାର। ଆଜିର ଏହି ଢେଙ୍କା ଉଚ୍ଚ ବିଦ୍ୟାଳୟ ଢେଙ୍କା ଦ୍ୱାରା ଆୟୋଜିତ ବାର୍ଷିକ ଓ ସାଂସ୍କୃତିକ ଉତ୍ସବ 2023-24ରେ ମୁଁ ଅନସୂୟା ଆପଣମାନଙ୍କୁ ଜଣାଉଛି ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।
ଏଇ।
ହେମର ପବନ ବହେ ଘନ, ମନ ଚାହେଁ ଆଜି ନିଆରା ସୁଯୋଗ ଉଷୁନା ସେଜର ଢେରା। ହେମବିନ୍ଦୁ ପୂର୍ଣ୍ଣ ହେମନ୍ତ ଋତୁକୁ ମେଲାଇ ଦେଇ, ଶୀତଳ ପବନକୁ ପାଥେୟ କରି ମଇସ୍ପର୍ଶ କରିଥିବା ସୁଖଦ ସକାଳର ଏହି ଚିତାର୍ଥ ଶୁଭ ସମୟରେ ଅଧିବେଶନରେ ଯୋଗଦାନ କରିଥିବା ଏହି ବିଦ୍ୟାଳୟର ହିତୈଷୀଗଣ, ଅଭିଭାବକ ମଣ୍ଡଳୀ, ପୁରାତନ ଛାତ୍ରଛାତ୍ରୀ, ପରିଚାଳନା ସଭାପତି ଓ ସଭ୍ୟବୃନ୍ଦ ଏବଂ ଏ ଅଞ୍ଚଳର ମାନ୍ୟଗଣ୍ୟ ପୂଜ୍ୟ ବ୍ୟକ୍ତିଗଣ ତଥା ଏ ବିଦ୍ୟାଳୟର ଅଧ୍ୟୟନରତ ଶ୍ରଦ୍ଧେୟ ଛାତ୍ରଛାତ୍ରୀଗଣ, ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯାଉଛି ବିଦ୍ୟାଳୟର ବାର୍ଷିକ ବିବରଣୀ ପଠନ। ଏ ମଧୁମୟ ସୃଷ୍ଟିର ମୁଖ୍ୟ ଆଧାର ହେଉଛି ଶିକ୍ଷା। ନେଲସନ ମଣ୍ଡେଲାଙ୍କ ମତରେ, "Education is the most powerful weapon which you can use to change the world." ଏହି ବାର୍ତ୍ତାକୁ ପାଥେୟ କରି ଢେଙ୍କାନାଳ ଜଣେ ସହୃଦୟ ବ୍ୟକ୍ତି ମହାମାନ୍ୟ ସ୍ୱର୍ଗତ ଗୋପାଳ ଚନ୍ଦ୍ର ମହୋଦୟଙ୍କ ପ୍ରଚେଷ୍ଟାରେ ଢେଙ୍କା ଉଚ୍ଚ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା 1965 ମସିହାରେ। ଚନ୍ଦ୍ର କର, ବାଳକୃଷ୍ଣ ରାଉତ, ସ୍ୱର୍ଗତ ମୁନିବର ବାରିକ ମହୋଦୟ ବିଦ୍ୟାଳୟର ଉନ୍ନତିକରଣ ପାଇଁ ଯୋଗଦାନ ଦେଇଥିଲେ। ବିଭିନ୍ନ ଉତ୍ଥାନ ପତନ ଦେଇ ଢେଙ୍କା ବିଦ୍ୟାଳୟ ଏକ ଆଦର୍ଶର ସୌଧ ରୂପରେ ଦଣ୍ଡାୟମାନ ହୋଇପାରିଛି। ବିଦ୍ୟାଳୟର ଫଳାଫଳର ସମ୍ୟକ ସୂଚନା। The achievement of an organization is the result of the combined efforts of each and every individual. ଗୋଟିଏ ଅନୁଷ୍ଠାନର ଗୌରବ ତାର ସାମୂହିକ ଫଳାଫଳ ଉପରେ ନିର୍ଭର କରିଥାଏ। ଏହି ଦୃଷ୍ଟିରୁ ବିଚାର କଲେ ଆମ ବିଦ୍ୟାଳୟର ଗୌରବ ଆଟୋଡି ବ୍ଲକରେ ଅଗ୍ରଗଣ୍ୟ। ଚଳିତ ଶିକ୍ଷାବର୍ଷର ଦଶମ ଶ୍ରେଣୀର ଆନୁଆଲ SA2 ପରୀକ୍ଷାରେ 501 ନମ୍ବର ରଖି ପ୍ରଜ୍ଞା ପାରମିତା ପରିଡ଼ା ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଆମ ବିଦ୍ୟାଳୟ 100% ଫଳାଫଳ ହୋଇଛି। ଏତଦ୍ ଭିନ୍ନ ସୁରଭି କାର୍ଯ୍ୟକ୍ରମରେ ବ୍ଲକ ସ୍ତରରେ ପ୍ରବନ୍ଧ ଲିଖନରେ ପ୍ରଥମ ସ୍ଥାନ ଅଧିକାର କରି ନବମ ଶ୍ରେଣୀର ଛାତ୍ରୀ ଶଶିପ୍ରଭା ପରିଡ଼ା ଜିଲ୍ଲା ସ୍ତରରେ ଦ୍ୱିତୀୟ ସ୍ଥାନ ଅଧିକାର କରି ବିଦ୍ୟାଳୟ ପାଇଁ ଗୌରବ ଆଣିଦେଇଛି। ଏହାଛଡ଼ା ଦଶମ ଶ୍ରେଣୀର ଛାତ୍ର କଣ୍ଠ ସଙ୍ଗୀତରେ ସୌମ୍ୟଜିତ ମିଶ୍ର, ନବମ ଶ୍ରେଣୀର ଛାତ୍ର ତର୍କ ପ୍ରତିଯୋଗିତାରେ ପ୍ରଦୀପ ଜେନା, ନବମ ଶ୍ରେଣୀର ଛାତ୍ରୀ ସୂର୍ଯ୍ୟ ମିଶ୍ର ରଚନାରେ ପ୍ରିୟଦର୍ଶିନୀ ସାମଲ, ସପ୍ତମ ଶ୍ରେଣୀର ଛାତ୍ରୀ କଣ୍ଠ ସଙ୍ଗୀତ ପ୍ରତିଯୋଗିତାରେ ଶ୍ରୀମୟ କର କ୍ଲଷ୍ଟର ଲେଭେଲରୁ ପ୍ରଥମ ସ୍ଥାନ ଅଧିକାର କରି ବ୍ଲକ ସ୍ତରୀୟ ସୁରଭିକୁ ମନୋନୀତ ହୋଇଥିଲେ। ଏହା ଆମ ବିଦ୍ୟାଳୟ ପାଇଁ ଅତ୍ୟନ୍ତ ଗୌରବର ବିଷୟ। ଆମ ବିଦ୍ୟାଳୟର ପ୍ରତ୍ୟେକ ପିଲା କିଛି ନା କିଛି ପ୍ରତିଭାରେ ଉଦ୍ଭାସିତ ହୋଇଥିବାରୁ ଜଣେ ଶିକ୍ଷକ ହିସାବରେ ଆମେ ମଧ୍ୟ ବହୁତ ଗର୍ବିତ। ଏହାଛଡ଼ା ଆମ ବିଦ୍ୟାଳୟର ସପ୍ତମ ଶ୍ରେଣୀର ଛାତ୍ରୀ ଶ୍ରୀମୟୀ କର ଜିଲ୍ଲା ସ୍ତରରେ ବାଳିକା ଦିବସ ଅବସରରେ କଣ୍ଠ ସଙ୍ଗୀତରେ ପ୍ରଥମ ସ୍ଥାନ ଅଧିକାର କରି ଆମ ବିଦ୍ୟାଳୟର ଗରିମା ବଜାୟ ରଖିଛନ୍ତି। ଦୀର୍ଘ 19 ବର୍ଷ ପରେ ଆମର ଏହି ଢେଙ୍କା ଉଚ୍ଚ ବିଦ୍ୟାଳୟରେ ବିଜ୍ଞାନ ମେଳା ଅନୁଷ୍ଠିତ କରିବାକୁ ସକ୍ଷମ ହୋଇପାରିଥିଲା। ଏହି ବିଜ୍ଞାନ ମେଳାକୁ ସାଫଲ୍ୟମଣ୍ଡିତ କରିବାକୁ ଏ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତି ତଥା ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ନାୟକ ମହୋଦୟ ଓ ଏ ଅଞ୍ଚଳର ବିଶିଷ୍ଟ ତଥା ଆମ ଅନୁଷ୍ଠାନର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଲେଖ କୁମାର ଦାସ ମହୋଦୟଙ୍କ ପ୍ରଚେଷ୍ଟା ଚିରସ୍ମରଣୀୟ।
ତମେ ତିନି ଜଣ ସାରା ଆସି ବସିବ ଏଇଠି ଭିତରେ, ବୁଝିଲ ନା? ସେଠି ମାଇକ୍ ପାଖକୁ
ଏହି ବିଜ୍ଞାନ ମେଳାରେ ଆଟୋଡି ବ୍ଲକର କୋଣ ଅନୁକୋଣରୁ ମୋଟ 55ଟି ବିଦ୍ୟାଳୟର କୁନି କୁନି ବୈଜ୍ଞାନିକ।